ବେଙ୍ଗାଲୁରୁର ଜୟନଗର ବିଧାନସଭା ଆସନର ବିଧାୟକ ଏବଂ ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀ ବି ଏନ ବିଜୟ କୁମାରଙ୍କ ନିର୍ବାଚନ ପ୍ରଚାର ସମୟରେ ପରଲୋକ ହୋଇଯାଇଛି। ବିଜୟ କୁମାର ବେଙ୍ଗାଲୁରୁର ଜୟନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଏବଂ ରାଲି କରୁଥିବା ବେଳେ ହୃଦଘାତର ସମ୍ମୁଖୀନ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଜୟଦେବ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କର୍ଣ୍ଣାଟକ ନିର୍ବାଚନରେ ବିଜୟ କୁମାର ପ୍ରାର୍ଥୀ ଥିଲେ। ଜୟନଗର ଆସନରୁ ସେ ଦୁଇଥର ବିଧାୟକ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ଦଳିତ ପ୍ରସଙ୍ଗରେ ନିଜ ଦଳ ଉପରେ ବର୍ଷିଛନ୍ତି ବିଜେପି ସାଂସଦ ସାବିତ୍ରୀବାଇ ଫୁଲେ। ସେ କହିଛନ୍ତି, ଦଳିତଙ୍କ ଉପରେ ବସି ଖାଇଦେଲେ ଦଳିତଙ୍କ ସମ୍ମାନ ବୃଦ୍ଧି ପାଇବ ନାହିଁ। ଦଳିତଙ୍କ ଘରେ ନେତାମାନେ ଖାଦ୍ୟ ଖାଇ କେବଳ ନାଟକବାଜି କରୁଛନ୍ତି।
तो कहती हूँ कि अनुसूचित जाति के घर खाना खाने से अनुसूचित जाति का सम्मान नहीं हो पाएगा और न अनुसूचित जाति उसे जुड़ेगा। अनुसूचित जाति के घर पर अगर खाना खाना है तो अनुसूचित जाति के घर में बना हुआ, उनके बर्तन में जो बना हुआ खाना है उसको आप खाते और उनके चौके में खाते और उनके साथ बैठते, तब ये माना जाता। लेकिन खाना तो खाया जा रहा है, बाहर से बर्तन आ रहा है, बनाने वाला भंडारी आ रहा है और वो भंडारी बनाता है। भोजन को कराते समय अनुसूचित जाति के लोग भोजन परोसते नहीं हैं, तो ये क्या कहा जाएगा? ये तो मैं बिल्कुल जो हो रहा है ये पूरे देश के बहुजन समाज का अपमान किया जा रहा है।
ନୂଆଦିଲ୍ଲୀରେ ଆଜି 27ତମ ଜିଏସ୍ଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ, ଜିଏସ୍ଟି ପରିଷଦ ସଦସ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ଓଡ଼ିଶାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଛନ୍ତି। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି। ବୈଠକରେ ରିଟର୍ଣ୍ଣ ଫର୍ମକୁ ସରଳ କରିବା ସହ ଜିଏସ୍ଟି ଆଇନକୁ ସରଳ କରିବା ଲାଗି ଆବଶ୍ୟକ ସଂଶୋଧନ ଉପରେ ମଧ୍ୟ ଆଲୋଚନା ହେବ। ଏଥିସହ IT ଭିତ୍ତିଭୂମି ସେବା ପ୍ରଦାନ କରୁଥିବା କମ୍ପାନୀ ଜିଏସ୍ଟିଏନ୍କୁ ସରକାରୀ କମ୍ପାନୀରେ ପରିବର୍ତ୍ତନ କରିବା ପାଇଁ ରହିଥିବା ଯୋଜନା ଉପରେ ମଧ୍ୟ ଆଲୋଚନା ହେବ। ମାର୍ଚ୍ଚରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ଜିଏସ୍ଟି ରିଟର୍ଣ୍ଣର ଦୁଇଟି ମଡେଲ ଉପରେ ଆଲୋଚନା ହୋଇଥିଲା। ମନ୍ତ୍ରୀ ଗୋଷ୍ଠୀ ଏହାର ଆହୁରି ସରଳୀକରଣ କରିବା ଆବଶ୍ୟକ ବୋଲି ମତ ଦେଇଥିବାରୁ ତୃତୀୟ ମଡେଲ ଉପସ୍ଥାପନ ଆଶା କରାଯାଉଛି। ଓଡ଼ିଶା ସୀମାରେ ପୁଣି ନକ୍ସଲଙ୍କ ସହ ଗୁଳି ବିନିମୟ। ଝାଡ଼ଖଣ୍ଡ ଜମଶେଦପୁରରେ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପଟମଦା ଦଲମା ତରାଇ ଅଞ୍ଚଳରେ ଦୁର୍ଦ୍ଦାନ୍ତ ନକ୍ସଲ ଅସୀମ ମଣ୍ଡଳକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ତେବେ ଅନ୍ୟମାନେ ଖସି ପଳାଇବାରେ ସମର୍ଥ ହୋଇଛନ୍ତି। ଅସୀମ ଉପରେ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଅସୀମଠାରୁ ଏକ ରାଇଫଲ ଏବଂ ନକ୍ସଲ ପୋଷାକ ଜବତ ହୋଇଛି। ସେପଟେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଉତ୍ତର ଭାରତରେ କାଳବୈଶାଖୀ ତାଣ୍ଡବ। ଏହାର ପ୍ରଭାବରେ ପ୍ରାୟ 109ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ବାସହୀନ ହୋଇଯାଇଛନ୍ତି। ଉତ୍ତରପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶରେ ସର୍ବାଧିକ 73 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଆଗ୍ରାରେ 36 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ରାଜସ୍ଥାନରେ 31 ଜଣ ପ୍ରାଣ ହରାଇଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। କେବଳ ଉତ୍ତରପ୍ରଦେଶରେ 15ଟି ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଝଡ଼ ତୋଫାନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ଏହି ଗସ୍ତ ଅବସରରେ ଲୋକଙ୍କ ସହ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି।